ନା ଟିକେ କୁହନ୍ତୁ।
ଲକ୍ଷ୍ମୀଧର ପାଢ଼ୀ, ଯାଜପୁର ରୋଡ଼, ଜହ୍ନା।
ପାଢ଼ୀ ବାବୁ ନାଇଁ? କ'ଣ କର୍ମକାଣ୍ଡ ପୂଜାପୂଜି ଚାଲେ କି?
ଆଜ୍ଞା, କର୍ମକାଣ୍ଡ କରେ। ଚାକିରି କରିଥିନି ଉଠା ଜଳସେଚନରେ, ଇଲେକ୍ଟ୍ରିସିଆନରେ ଥିନି, ଆଉ ଭିଆର୍ଏସ୍ରେ ପଳେଇ ଆସିନି, ଆସିକି କର୍ମକାଣ୍ଡ କରୁଛି ଆଉ ବୈଦିକ।
ଆଚ୍ଛା, ଭିଆର୍ଏସ୍ ନେଇଗଲେ ନା? କାହିଁ ଇଚ୍ଛା ହେଲାନି ଚାକିରି କରିବାକୁ?
ଚାକିରି କରିବାକୁ ଆଜ୍ଞା ସମସ୍ତଙ୍କୁ ଗୋଟେ ନମସ୍କାର କରିବାକୁ ପଡ଼ିଲା। ମୁଁ ଗୋଟେ ମାନେ ଭଲ ଘରର ପରିବାରର ପିଲା ମଲେ ଜଣେ।
ନମସ୍କାର କଲେ କ'ଣ କ୍ଷତି କ'ଣ? ହଉ, ଆପଣଙ୍କର ଭାବନା ଯାହା, ସ୍ୱ ସ୍ୱ ଭାବନାରେ ସମସ୍ତେ ମାର୍ଗ ପରିବର୍ତ୍ତନ କରନ୍ତି। ହଉ, ଠିକ୍ କଥା। ଯିବା ଏବେ ଅନୁଭୂତି। ଆପଣ ଯେହେତୁ କର୍ମକାଣ୍ଡ, ବୈଦିକ କର୍ମକାଣ୍ଡ କଲେଣି, ପ୍ରଭୁଙ୍କ ସହିତ ପାଖାପାଖି ପୁରା ନାଇଁ, ବିଭିନ୍ନ ପ୍ରକାର ମନ୍ତ୍ର ଦ୍ୱାରା ଉଚ୍ଚାରଣ କରି ଆତ୍ମସନ୍ତୋଷ ପାଇ ଅନୁଭବ ବି ପାଇଛନ୍ତି। ସେ ଅନୁଭବ ଦିନ ଗୋଟିଏ ଆଗ କୁହନ୍ତୁ।
ଆଜ୍ଞା, ମୁଁ 15 ବର୍ଷ ତଳରେ ଯାଇଥିଲି ଦ୍ୱାରିକା। ସେତେବେଳେ ଦ୍ୱାରିକା ଯେମିତି ଥିଲା, ମାନେ କହିବ ଚାଲି ବୁଲିକି ମୁଁ 10 ଥର ମହାପ୍ରଭୁଙ୍କ ଯାଇକି ଦର୍ଶନ କରୁଥିନି, 10 ଥର ଯାଇକି ଦର୍ଶନ କରୁଥିନି। ଆଉ ଏଇ ନଭେମ୍ବର 25 ନଭେମ୍ବର 13 ଗନି ଦ୍ୱାରିକା ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ କନି। ଏ ସ୍ତ୍ରୀ ଲୋକ ସବୁ ମୋ ସାଙ୍ଗରେ ଯାଇଥିଲେ, ସେ ମାଳି ଫାଳି ସବୁ କିଣାକିଣି କଲେ। ମୋ ମୁଣ୍ଡ ସେତେବେଳେ ବିନ୍ଧିଲାଣି, ମୁଁ ଆଉ ରହିପାରିନି। ମୁଁ କହିଲି ମୁଁ ଯାଉଛି ରୁମ୍ରେ ଶୋଇବି, ତମେ ତମର କିଣି କିଣାକି କେତେବେଳେ ଆସ ଆସ। ଆଉ ମୁଁ ସେଠୁ ପଳେଇ ଆସିନି। ପଳେଇ ଆସିନି ଆଜ୍ଞା, 15 କିଲୋମିଟର ବାଟ ମୁଁ ପଳେଇ ଆସିନି, ଆଉ ବାଟ ପାଇନି ସେଇ ରୁମ୍ ବାଟ। କ'ଣ କରିମି? ରାତି 8ଟାକୁ ଆସିକି ରାତି 1 ହେଲାଣି, ଫେର ଚାଲି ଚାଲିକି ଆସୁଛି, ରାତି 1 ହେଲାଣି। ମୋ କତିରେ ରୁମ୍ ଚାବି, କ'ଣ କରିମି? ସେ ଲୋକ ଗୁଡ଼ା ଶୋଇପାରିବେନି, ପଦାରେ ବସିବେ। କ'ଣ କରିମି? ଜୋତା ଓହ୍ଲେଇ ଦେନି। ମହାପ୍ରଭୁ ସେ ଜଗନ୍ନାଥଙ୍କୁ ଡାକିକି ହାତ ଟେକି ଦେଇକି ଆଖିରେ ଦୁଇ ଠୋପା ଲୁହ ବୋହିଗଲା, ଦୁଇ ଠୋପା ଲୁହ ବୋହିଗଲା। ମୁଁ କହିଲି ମହାପ୍ରଭୁ, କ'ଣ ଏ ରାତିରେ କାକର ଖାଇମି, ଶୀତ ହେମାଳରେ ବୁଲୁଥିମି, ଏ ଗୁଜୁରାଟ ସହର, କିଏ ମୋତେ କ'ଣ କହିବ? ମହାପ୍ରଭୁ ଟିକେ ଦୟା କର, କ'ଣ ତୁମକୁ ଟିକେ ଦୟା ଲାଗୁନି? ମୁଁ ଏମିତି ବୁଲିକି ଆଜି ରାତିରେ କାକର ଖାଇମି, ଆପଣଙ୍କୁ କ'ଣ ଭଲ ଲାଗିବ? ଏଇଆ କହିଛି, ବିଶ୍ୱାସ କରିବନି, 10 କିଲୋମିଟର ବାଟ ମୁଁ ଫେର ଆସିଲିଣି। ମୋ ସ୍ତ୍ରୀ ମୋ ଶଳା ଯାଇକି ବାଟରେ ଜଗିଛନ୍ତି। ମୁଁ ତାଙ୍କୁ ଯେମିତି ଦେଖିଦେନି, ମୋର କୋଟି ମାନେ ଛାତିରେ ମୋର କୋଟି ଇଏ ଆସିଗଲା। ମୁଁ କହିଲି ମହାପ୍ରଭୁ ତୁ ମହାପ୍ରଭୁ ଏତେ ଜାଣୁଆ ଠାକୁର, ତୁ ଏତେ ମାନେ କଥା ତୁ ଶୁଣିପାରୁ, ତୋତେ କୋଟି କୋଟି ପ୍ରଣାମ ମୋର, କୋଟି କୋଟି ଅନନ୍ତ ପ୍ରଣାମ ମୋର ମହାପ୍ରଭୁ।
ପ୍ରକୃତରେ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ସମର୍ପିତ ହେଇଗଲେ।
ଆଜ୍ଞା।
ସେ ଗୋଟିଏ ଘଟଣାରେ ଆପଣ ଏତେ କଥା କହିଲେଣି।
ଆଜ୍ଞା।
ପୁଣି କହୁଛନ୍ତି ବୈଦିକ କର୍ମକାଣ୍ଡ କରୁଛନ୍ତି, ମାନେ ପ୍ରଭୁଙ୍କର ସେବା କରୁଛନ୍ତି। ନାଇଁ?
ଆଜ୍ଞା।
ଜୀବନର ଘଟଣାକୁ ନେଇ ଆଉ ଗୋଟିଏ ଅନୁଭୂତି କହିଲେ।
ଆଜ୍ଞା, ଆଉ ଗୋଟେ ଅନୁଭୂତି, ମୋର ଗୋଟେ ଆଖି, ଡାହାଣ ଆଖିଟି ଖରାପ ହେଇଥିଲା। ଯାଇକି କଟକ 10 ଥର 15 ଥର ବହୁତ ଡାକ୍ତରଖାନା ଦେଖେଇନି। ସେ କହିଲେ ତୁମେ ଗୁଜୁରାଟରେ ଯାଇକି ଅପରେସନ୍ କର। ମୁଁ କହିନି ଅପରେସନ୍ କଲେ କେତେ ଯାଏଁ ପଇସା ଖର୍ଚ୍ଚ ହେବ? କହିଲେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 20 ବର୍ଷ ତଳର କଥା ମୁଁ କହୁଛି। ମୁଁ କହିଲି ଏତେ ପଇସା ମୁଁ କେଉଁଠି ଆସିମି? ମୁଁ ତ ବିହାର ଆସି ନେଇକି ଆସିଛି, ଆଉ ଝିଅଟେ ମୋର ବାହା ହେବା ପାଇଁ ହେଇଗଲାଣି, ଆଉ ପୁଅ ଦୁଇଟି ପଢ଼ୁଛନ୍ତି, ମୁଁ ତାଙ୍କୁ ତ ଖର୍ଚ୍ଚ ଦେଇପାରୁନି, ମୁଁ କେଉଁଠୁ ଏଇକ୍ଷଣା 5 ଲକ୍ଷ ଆଣିକି ନେଇକି ଗୁଜୁରାଟରେ ଅପରେସନ୍ ହେନି? ମାନେ ମହାପ୍ରଭୁ ଆପଣଙ୍କୁ ସମର୍ପଣ କରିଦେଉଛି ଆଖିଟିକି, ଆପଣ ଯଦି ରଖିବେ ରଖିବେ, ନହେଲେ ଆଖିଟି ଫୁଟେଇ ଦେବେ, ଯାହା ଆପଣଙ୍କର ଇଚ୍ଛା। ଆଉ ମହାପ୍ରଭୁଙ୍କର ଏତେ କଲ୍ୟାଣ, 15 ଦିନ ଭିତରେ ମୋ ଆଖି ପୁରା ଏକଦମ ଭଲ ହେଇଗଲା, ଆରୋଗ୍ୟ ହେଇଗଲା ବିନା ଔଷଧରେ। ଏତେ ମହାପ୍ରଭୁ ଜାଣୁଆ ଠାକୁର, ଏତେ ଦୟାଳୁ ସିଏ, ତା ବିନୁ ଦୟାଳୁ ଆଉ ପୃଥିବୀରେ କେହି ନାହାନ୍ତି।
ପ୍ରକୃତରେ ଯେଉଁ କଥାଟି ଅନୁଭୂତିରେ କହିଲେ, ଯଦି ଜଗନ୍ନାଥଙ୍କୁ ମାଗିବା ବି ଗୋଟେ ଇଏ ରହିଛି, ମାଗୁଣି ଠିକ୍ ରହିଲେ ମହାପ୍ରଭୁ ଦେବେ।
ଆଜ୍ଞା, ମୁଁ ମାଗିଛି, କେତେ ଜିନିଷ ମୋତେ ଦେଇଛନ୍ତି ସିଏ, ବହୁତ ଜିନିଷ ମୁଁ ତାଙ୍କୁ।
ପ୍ରଥମତଃ କହିବେ କ'ଣ କ'ଣ ପାଇଛନ୍ତି କହିବେ। ଆପଣ ଯେତେବେଳେ ଆଖି ଟିକେ ସମର୍ପିତ କରିଦେଲେ, କହିଲେ ପ୍ରଭୁ ଏ ଆଖିର ସମସ୍ୟା, ଆଖି ଟିକେ ସମର୍ପିତ କହୁଛି, ଇଏ ଆପଣଙ୍କର ଆଖି, ଆପଣଙ୍କ ରଖିଲେ ରଖିବେ ନାଇଁ?
ଆପଣ ଚକା ଆଖିରେ ଦେଖୁଛନ୍ତି, ମୋ ଆଖିଟି ଯଦି ଆପଣ ନଷ୍ଟ କରିଦେବେ, ମୁଁ ଆଉ ଗୋଟିଏ ଆଖିରେ ଆପଣଙ୍କୁ ଆସିକି କ'ଣ ଦେଖିମି, ଆପଣଙ୍କୁ ଭଲ ଲାଗିବ? ଏହା କହି ତାଙ୍କୁ ସମର୍ପଣ କରିଦେନି, ଆଖିଟିକି ପତିତପାବନଙ୍କ କତିରେ ଏମିତି ବୁଲେଇକି ଦେଇଦେନି। ମୁଁ କହିନି ଆପଣଙ୍କର ଇଚ୍ଛା ଯାହା କରିବେ। ଆଉ 15 ଦିନ ଭିତରେ ମୋର ଆଖି ଏତେ ଆରୋଗ୍ୟ ହେଇଗଲା, ଯାହାଫଳରେ ପୁରା ମୋତେ ଏଇକ୍ଷଣା ସମ୍ପୂର୍ଣ୍ଣ ଦେଖାହେଉଛି। ମୁଁ ଚଷମା ଲଗାଉନି, ବହି ପଢ଼ୁଛି, ସତ୍ୟନାରାୟଣ ପାଲା କରୁଛି, ପୋଥି ପଢ଼ୁଛି, ସବୁ ପ୍ରକାର ମୋର ଚାଲିଛି।
ମହାପ୍ରଭୁ କରନ୍ତୁ ସେମିତି ଆପଣଙ୍କୁ ସୁସ୍ଥ। କହିଲେ ମହାପ୍ରଭୁଙ୍କୁ ତ ଦୟା ନିଶ୍ଚିତ। କହିଲେ ଯେଉଁ ମହାପ୍ରଭୁଙ୍କ ଠାରୁ ମୁଁ ଅନେକ ପାଇଛି, କ'ଣ କ'ଣ ପାଇଛନ୍ତି?
ଆଜ୍ଞା, ସାନ ପୁଅଟିର ବାହାଘର ହେଉନଥିଲା, ବହୁତ ଜାଗାରେ ଭାଙ୍ଗି ଯାଉଥିଲା। ଆଉ ମହାପ୍ରଭୁଙ୍କୁ ଆସିକି ଏଠି ପତିତପାବନଙ୍କ କତିରେ ସମର୍ପଣ କରିକି ଗନି। ମୁଁ କହିନି ପ୍ରଭୁ, କୋଇଲି ବଟରେ ଡୋର ବାନ୍ଧିକି ଗନି। ମୁଁ କହିନି ପ୍ରଭୁ, କେଉଁଦିନ ପୁଅଟିର ବାହାଘର ହେବ, ଆଉ ଆସିକି ଆପଣ ସେ କଳ୍ପବଟରୁ ଡୋର ଫିଟେଇମି, ଆଉ ଆପଣଙ୍କ କତିରେ ଋଣ ସୁଝିକି ଯିମି। ଆଉ ବାହାଘର ହେଇଗଲା ପୁଅରେ ଫେବୃଆରୀ ମାସ 20ରେ। ତାପରେ ଆସିକି ମହାପ୍ରଭୁଙ୍କ କତିକି ହେଇକି ତାଙ୍କ ଦୀପରେ ଘିଅ ଦେଇକି ପତିତପାବନ କଳ୍ପବଟରୁ ଯାଇକି ଡୋର ଫିଟେଇନି।
ଆଉ ମହାପ୍ରଭୁ ପତିତପାବନ କତିକି ମୋର ଯେତିକି ସଖ୍ୟ ଯାହା ଦକ୍ଷିଣା ଦେବା କଥା ଦେନି, ମହାପ୍ରଭୁଙ୍କ ସିଂହଦ୍ୱାର ହୁଣ୍ଡିରେ ମୋର ଯାହା ଦେବା କଥା ଦେନି, ଦେଇକି ଆଜି ଗାଁକୁ ପଳେଇନି।
ପ୍ରତିଟି କ୍ଷେତ୍ରରେ ମହାପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି, ଆପଣ ଏ ଅନୁଭବ କରୁଛନ୍ତି ଆଉ ପାଇଛନ୍ତି ମଧ୍ୟ ମହାପ୍ରଭୁଙ୍କୁ। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋତେ କିଛି ଭଲ ଲାଗେନି। ମୋର ଏକୁଟିଆ, ମୁଁ ରହୁଛି ଗାଁରେ, ମୋର ଏକୁଟିଆ ଗୋଟେ ଟିଭି ଅଛି। ମୁଁ ଦିନ ରାତି ମୋର ଜଗନ୍ନାଥ ଟିଭିଟି ଖୋଲା ହେଇଥିବ, ମୁଁ ଦେଖୁଥିବି, ଶୁଣୁଥିବି, ମୋ କାନରେ ବାଜୁଥିବ, ଆଡ଼େ ସାଡ଼େ କାମ କରୁଥିବି, ଗାଧୋଉଥିବି, କିନ୍ତୁ ମୋର ଟିଭିଟି ଖୋଲା ହେଇଥିବ, ସିଏ ବନ୍ଦ ନାହିଁ। ମାସକୁ ମାସ କାର୍ଡ଼ ଠିକ୍ ପଡ଼ୁଛି।
ହଉ, ସେଇ ଭାବ ଭାବଗ୍ରାହୀଙ୍କ ପାଖରେ ଆପଣ ରଖିଥାନ୍ତୁ। ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।